Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ଫ୍ରେଣ୍ଡସ୍ ମ୍ୟାଥ୍ ଦେଖିବା, ଯେଉଁଟା କିଛି ନୂଆ ମ୍ୟାଥ୍ସ କରିବା ଫ୍ରେଣ୍ଡସ୍, ଠିକ୍ ଅଛି? ଯେଉଁଟା ହେଲା ତୁମର ବଡ଼ମାସ୍ ରୁଲ୍ ଆମେ ଦେଖିବା, ଠିକ୍ ଅଛି? ମ୍ୟାଥ୍ରେ ଏଇଟା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାଠ ଅଟେ ଫ୍ରେଣ୍ଡସ୍, ଯେଉଁଟାକି ଯଦି ଆମେ ବଡ଼ମାସ୍ ରୁଲ୍ ଜାଣିଥିଲେ କ'ଣ ହେବ ନା ଆମେ ଯେମିତି ଲମ୍ବା କୋଶ୍ଚିନ୍ ଥିଲେ ଇକ୍ୱେସନ୍ ଗୁଡ଼ିକ ଆମେ ଇଜିଲି ସଲ୍ଭ କରିପାରିବା, ଠିକ୍ ଅଛି? ତ ଆଜି ଆମେ ଏହି ଭିଡ଼ିଓରେ ବଡ଼ମାସ୍ ରୁଲ୍ ବିଷୟରେ ଜାଣିବା, ଏଇଟା କ'ଣ, କେମିତି ସମାଧାନ କରାଯାଏ, ହେଲା। ଆଉ ତୁମକୁ ଇଆଡ଼ୁ ସିଆଡ଼ୁ ଯିବାକୁ ପଡ଼ିବନି, ଥରେ ଦେଖିଦେଲେ ପୁରାପୁରି ତୁମର ବଡ଼ମାସ୍ ରୁଲ୍ କ'ଣ ଅଟେ ପୁରା କ୍ଲିଅର୍ ହେଇଯିବ, ଠିକ୍ ଅଛି? ତ ଭିଡ଼ିଓକୁ ସ୍କିପ୍ କରିବେନି, ପୁରାପୁରି ଦେଖିବେ, ପୁରା ଇଜିଲି ଆମେ ବୁଝିବା, ଠିକ୍ ଅଛି? ବଡ଼ମାସ୍ ରୁଲ୍। ଆଚ୍ଛା, ଓଡ଼ିଆରେ ଯଦି ତୁମେ ଜାଣିବା ପାଇଁ ଚାହୁଁଛ ହେଲେ ଓଡ଼ିଆରେ ଆମେ ବଡ଼ମାସ୍ ରୁଲ୍ ଆମେ କ'ଣ କହିବା? ଦେଖ, ବ ର ହ ଗୁ ମି ଫେ ବୋଲିକି କୁହାଯାଏ, ଠିକ୍ ଅଛି? ଇଂଲିଶରେ ଯେଉଁଟା ତୁମର ଅଛି ବଡ଼ମାସ୍, ହେଲା, ମାନେ କ'ଣ? ବ ର ହ ଗୁ ମି ଫେ। ମାନେ ଓଡ଼ିଆରେ କହିଲେ ଫାର୍ଷ୍ଟ କ'ଣ ହେବ? ଫାର୍ଷ୍ଟ ଆମେ ଯଦି ମ୍ୟାଥ୍କୁ ସଲ୍ଭ କରିବା, ଆମେ କିଛି ଇକ୍ୱେସନ୍ଟି ସଲ୍ଭ କରୁଛୁ, ହେଲା, ଯେମିତି ଗୋଟେ ଇକ୍ୱେସନ୍ରେ ଗୁଣନ, ହରଣ, ଯୋଗ, ବିଯୋଗ ଏମିତି ଦେଇଥାଏ, ଆମେ କ'ଣ କରୁ? ନିଜ ନିଜ ଇଚ୍ଛା ଅନୁସାରେ କରୁ, କିନ୍ତୁ ସେମିତି ସେଇଟା ହୁଏନି। ତାର ଗୋଟେ ରୁଲ୍ ଅଛି, ହେଲେ ସେଇ ରୁଲ୍କୁ ହିଁ ବଡ଼ମାସ୍ ରୁଲ୍ ବୋଲିକି କୁହାଯାଏ। ଓକେ, ତ ଓଡ଼ିଆରେ ସେଇଟା କ'ଣ ହେଇଯିବ? ବ ର ହ ଗୁ ମି ଫେ। ଓକେ, ତ ବରେ ହେଇଯିବ ବନ୍ଧନୀ, ର ର ର ହିଁ ରହିବ, ହରେ ହେଇଯିବ ହରଣ, ଗରେ ହେଇଯିବ ଗୁଣନ, ମିଶାଣ, ଏଇଟା ହେଇଯିବ ତୁମର ଫେଡ଼ାଣ। ଓକେ, ସେମିତି ଇଂଲିଶରେ ଅଛି ଫ୍ରେଣ୍ଡସ୍ ତୁମର ବଡ଼ମାସ୍, ମାନେ ବି ମାନେ କ'ଣ ଅଟେ? ବ୍ରେକେଟ୍ ଅଫ୍, ତାପରେ ଡି ମାନେ ହେଇଯିବ division, multiplication, addition and subtraction, ଠିକ୍ ଅଛି? ଦେଖ, ଏଥିରେ ଲେଖା ଅଛି ବି ମାନେ କ'ଣ? Bracket of, division, multiplication, addition and subtraction. ଏତିକି ବୁଝି ହେଲା? ହେଲା। ଆଚ୍ଛା, ବଡ଼ମାସ୍ ରୁଲ୍ରେ କ'ଣ ଅଛି ଫ୍ରେଣ୍ଡସ୍? ଆମର ଚାରି ପ୍ରକାର ବ୍ରେକେଟ୍ ହେଇଥାଏ। ଏ ବ୍ରେକେଟ୍ଟା ତୁମର ଚାରି ପ୍ରକାର ହେଇଥାଏ, ହେଲା। ମାନେ ତୁମକୁ ବେସିକ୍ରୁ ନେଇକି ପୁରାପୁରି କେମିତି କୋଶ୍ଚିନ୍ କରାଯାଏ ପୁରାପୁରି ମୁଁ ତୁମକୁ ଜଣେଇବି, ହେଲା। ତ ବଡ଼ମାସର ଫୁଲ୍ ଫର୍ମ ଜାଣିଲେ, ଓଡ଼ିଆ ମଧ୍ୟ ମୁଁ ଜଣେଇଦେଲି, ବ ର ହ ଗୁ ମି ଫେ ସର୍ଟରେ କୁହାଯାଏ, ହେଲା। କେବେ କୋଶ୍ଚିନ୍ ଆସିଲେ ଏଇ ନାଁକୁ ହିଁ ଫଲୋ କରିବେ, ପ୍ରଥମେ ତ ବନ୍ଧନ ହିଁ କରିବେ, ଠିକ୍ ଅଛି? ସୋ ଆମେ ଦେଖିବା ଯେଉଁ ବ୍ରେକେଟ୍ଟା ଆମେ ଦେଖିଲୁ, ବ୍ରେକେଟ୍ଟା ମୁଁ କ'ଣ ଜଣେଇଲି ତୁମର ଫୋର୍ ଟାଇପ୍ସର ଅଛି, ଠିକ୍ ଅଛି? କେତେ ପ୍ରକାର ଅଛି? Four types. ତ ଦେଖିଲ, ଏଠି ମୁଁ ଲେଖିଦେଇଛି, ଏମିତି ଯଦି ଗାର ଥାଏ ତାକୁ କୁହାଯାଏ ବାର ବ୍ରେକେଟ୍। କ'ଣ କୁହାଯାଏ? ବାର ବ୍ରେକେଟ୍। ଓକେ, ଆଉ ଏଇଟା ତୁମର କ'ଣ ଅଟେ? ବିଟର ତୁମର ସେଇଟା ହେଇଯିବ ତୁମର ସ୍ମଲ୍ ବ୍ରେକେଟ୍। ଏଇଟା କ'ଣ ଅଟେ ତୁମର? ସ୍ମଲ୍ ବ୍ରେକେଟ୍, ହେଲା। ଆଉ ଯଦି ଓଡ଼ିଆରେ ଆମେ କହିଦେବେ ଏଇଟା କ'ଣ ହେଇଯିବ ତୁମର? କ'ଣ ହେଇଯିବ କହିଲ? ଚନ୍ଦ୍ରବନ୍ଧନୀ ବୋଲିକି କୁହାଯାଏ ନାଇଁ କି? ଓକେ, ତାପରେ 3 ନମ୍ବର ତୁମର ଆସିଲା, ସେଇଟା ହେଇଯାଏ ତୁମର କର୍ଲି ବ୍ରେକେଟ୍। ଟିକେ କର୍ଲି ଥାଏ, ମାନେ ଟିକେ ଘୁଞ୍ଚା ପୁଞ୍ଚା ହେଇକି ଥାଏ, ହେଲା। ଏଇଟା ହେଇଯିବ ତୁମର କର୍ଲି ବ୍ରେକେଟ୍, ଯେଉଁଟା କୁଟଳ ବନ୍ଧନୀ କୁହାଯାଏ ନା, କୁଟିଳ ବନ୍ଧନୀ। ଆଉ 4 ନମ୍ବରରେ ତୁମର ଆସିଲା ସ୍କୋୟାର ବ୍ରେକେଟ୍, ଯେଉଁଟା ଆମେ ବର୍ଗ ବନ୍ଧନୀ ମଧ୍ୟ କହିଥାଉ, ହେଲା। ତ ଫୋର୍ ଟାଇପ୍ସର ବ୍ରେକେଟ୍ ଅଛି। କ'ଣ ଅଟେ friends? Bar bracket, small bracket, curly bracket, ଆଉ ଗୋଟେ ହେଲା ସ୍କୋୟାର ବ୍ରେକେଟ୍। ଏଇଟା ଥିଲା ତାର ବେସିକ୍, ଠିକ୍ ଅଛି? ମାନେ କ'ଣ ଅଟେ ଆମେ ଏସବୁ ଜାଣିଲୁ ତା ବିଷୟରେ, ବଡ଼ମାସ୍ କ'ଣ, ବ୍ରେକେଟ୍ କି କେଉଁ ବ୍ରେକେଟ୍କୁ କ'ଣ କୁହାଯାଏ, ଠିକ୍ ଅଛି? ପୁରା ଡିଟେଲ୍ସ ଜାଣିଲେ। ଏବେ ଆମେ କିଛି କ୍ୱେଶ୍ଚିନ୍ ସଲ୍ଭ କରିବା, ଆସନ୍ତୁ। ଓକେ, ଯଦି ଭିଡ଼ିଓ ପସନ୍ଦ ଲାଗିଲେ friends, like, share and subscribe କରିବେ। ଓକେ, ସୋ ଲେଟ୍ କରିବାନି। ଦେଖ, ନମ୍ବର 1 କ୍ୱେଶ୍ଚିନ୍ଟି କ'ଣ ଦେବି, ପୁରା ଆମେ ପୁରା ସରଳ ଭାଷାରେ ବୁଝିବା, ଠିକ୍ ଅଛି? ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ 1ଟା କ'ଣ ଦେଲା ଦେଖ, ଏଇଟାକୁ ହିଁ ଫଲୋ କରିବା, ଠିକ୍ ଅଛି? ସର୍ବପ୍ରଥମେ ଯଦି ଆମେ ଇକ୍ୱେସନ୍କୁ ସଲ୍ଭ କରିବା, ଫାର୍ଷ୍ଟ କରିବା ବନ୍ଧନୀ, ତାପରେ କରିବା ଡିଭିଜନ୍, ଆଉ କରିବା ମଲ୍ଟିପ୍ଲିକେସନ୍, ଏଡ଼ିସନ୍, ଲାଷ୍ଟ ହିଁ ହେବ ତୁମର ସବଟ୍ରାକ୍ସନ୍। ଏଟାକୁ ହିଁ ମନେ ରଖିବେ। ଓକେ, ସୋ ଦେଖିବା ନମ୍ବର 1 କ୍ୱେଶ୍ଚିନ୍ଟା ତୁମର କ'ଣ ଅଛି ଦେଖିବା। ଦେଖ, ନମ୍ବର 1 କ୍ୱେଶ୍ଚିନ୍ଟି କ'ଣ ଦେଲା? 24 minus 6 plus 8 minus 3 ଦେଲା। ହେଲେ ମୋତେ କହିଲ ତୁମେ, ଫାର୍ଷ୍ଟ ଆମେ କ'ଣ ପଢ଼ିଛୁ? ବଡ଼ମାସ୍ ମାନେ ବ ର ହ ଗୁ ମି ଫେ। ହେଲେ ସର୍ବପ୍ରଥମେ କ'ଣ ହୁଏ ଫ୍ରେଣ୍ଡସ୍? ବନ୍ଧନୀ। ତ କ୍ୱେଶ୍ଚିନ୍ର ବନ୍ଧନୀ ଅଛି? ୟେସ୍ ଅଛି। ସ୍ମଲ୍ ବ୍ରେକେଟ୍ ଦେଇଛି, ତ କ'ଣ କରିବ? ଫାର୍ଷ୍ଟ ବ୍ରେକେଟ୍କୁ ହଟେଇ ଦେବା। ଓକେ, ମାନେ ଦେଖିଲ କେମିତି 14 24କୁ ତୁମ 24 ରହିଲା, ମାଇନସ୍କୁ ମାଇନସ୍ ରହିଲା। ବ୍ରେକେଟ୍କୁ ଆଗେ ସଲ୍ଭ କରିବା। ଦେଖ, ହରଣ ତ ଦେଇଛି, କିନ୍ତୁ ବ୍ରେକେଟ୍ କର, ବ୍ରେକେଟ୍ରେ ଯେଉଁ ସିମ୍ବଲ୍ ଥିବ, ଯେମିତି ଥିବ ସେମିତି ସଲ୍ଭ କରିବ। ପ୍ଲସ୍ ଅଛି ମାନେ 6 ଆଉ 8 କେତେ ହେଇଯିବ? 14 ହେଇଯିବ। ମୁଁ କରିଲି ମାନେ ଅଟୋମେଟିକ୍ ବ୍ରେକେଟ୍ଟା ହଟିଗଲା, ହେଲା। ମାଇନସ୍ ଏଇଟା ହେଲା ତୁମ 3କୁ 3। ଏଥିରେ ତୁମେ ଦୁଇ ପ୍ରକାର ମଧ୍ୟ କରିପାରିବ। କେମିତି କହିଲ ତ? ଦେଖ, ଏଠି ପ୍ଲସ୍ 24 ଅଛି ଆଉ ମାଇନସ୍ 14 ଅଛି, ହେଲା କି? ଦୁଇଟା ମୁଁ କରିଦେବି, ହେଲା। ପୁଣି ଯାହା ବାହାରିବ ତାକୁ ଏହା ସହିତ ମାଇନସ୍ କରିଦେବି, ସେଇଟା ବି ହେବ। ନଚେତ୍ ତୁମେ କ'ଣ କରିବ? ଦେଖ, ଗୋଟେ ଭାଗ କେମିତି ଓକେ କରିବା। 24କୁ 24 ଲେଖିଲେ, ଦୁଇଟା ମାଇନସ୍ ଅଛି, ମାଇନସ୍କୁ ଏକାଠି କରିଦେବି। 14 ଆଉ 3 କେତେ ହେଇଗଲା ତୁମର? ହେଇଗଲା 17। ହେଲା, 24କୁ 24, ସରି, ଏକାଥରେ ମାଇନସ୍ କରିଦେବା। 24 ଏଇଟା 17 ଗଲେ କେତେ ହେଇଯିବ? 17, 3 20, 4 24, ଏଇଟା ହେଇଯିବ ତୁମର 7। ହେଲା, ଯଦି ସେଇଟା ମୁଁ ତୁମକୁ କହୁଥିଲି ଅର୍ ମାନେ ଆଉ ଗୋଟେ ପ୍ରୋସେସ୍ରେ, ଆଉ ଗୋଟେ ପ୍ରୋସେସ୍ ମାନେ କ'ଣ? ଯେମିତି ଏଠି ବାହାରିଲା ତୁମର କେତେ? 24 ବାହାରିଛି, ମାଇନସ୍ 14 ମାଇନସ୍ 3, ମାନେ ତୁମେ ଯେଉଁ ପ୍ରକାର ବି କରିପାରିବ। ଓକେ, ଯେମିତି ମୁଁ କହିଲି 24 14 ଆମେ ମାଇନସ୍ କରିଦେବା, ହେଲେ କେତେ ହେଇଯିବ? 10 ହେଇଯିବ। ଏଇଟା ହେଇଗଲା ମାଇନସ୍ 3। ଏବେ କେତେ ହେଲା? ଏଟା 7। ମୋର କହିବାର ମାନେ ପ୍ଲସ୍ ମାଇନସ୍ ତୁମେ ଆଗ ପଛ ବି କରିପାରିବ, କିନ୍ତୁ ବେଟର୍ ଯେଉଁ ରୁଲ୍ଟା ଆମେ ଶିଖିଛୁ, ଫାଷ୍ଟ ହୁଏ ମିଶାଣ, ତାପରେ ହୁଏ ଫେଡ଼ାଣ। ଓକେ, ତ ତୁମେ ଏମିତି ବି ବାହାର କରିପାରିବ। ତ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ଟା ଆମେ କେତେ ପାଇଲୁ ଫ୍ରେଣ୍ଡସ୍? 7 ମିଳିଲା ଆମକୁ। ଓକେ, ବୁଝି ହେଲା ତ? ସେମିତି ଆମେ କିଛି ନେକ୍ସଟ କୋଶ୍ଚିନ୍ ଦେଖିବା। ତମର ଦେଲା 2 ନମ୍ବର, ଠିକ୍ ଅଛି? କେତେ ଦେଲା ତମର? ଦେଲା 2 ନମ୍ବର ଆମେ ଦେଖିବା। ଓକେ, ନମ୍ବର 2 ଦେଖିବା। ଦେଖ, ଏଇଥିରେ କ'ଣ ଦେଇଛି। କୋଶ୍ଚିନ୍ ଗୁଡ଼ିକ ଛୋଟରୁ ବଡ଼ ଯାଏଁ ମୁଁ ନେଇଛି। ହେଲା, ସବୁ ପ୍ରକାର କୋଶ୍ଚିନ୍ କରିବ, ମାନେ ତୁମର ବଡ଼ମାସ ରୁଲ୍ ପାଠର ଆଜି ତୁମ ଏହି ଭିଡ଼ିଓରେ ପୁରାପୁରି କ୍ଲିଅର୍ ହେଇଯିବ। ଓକେ, ତ ଫାର୍ଷ୍ଟ ମୁଁ ଜଣେଇଥିଲି ବ୍ରେକେଟ୍ ହଟେଇବା ଆଗେ। ତ ବ୍ରେକେଟ୍ରେ ସବୁଠୁ ଫାର୍ଷ୍ଟ କ'ଣ ଅଛି? ବାର ଅଛି। ତାପରେ କ'ଣ ଅଛି ତୁମର? ସ୍ମଲ୍ କର୍ଲି ସ୍କୋୟାର। ତ ସେମିତି ଲାଇନ୍ ବାଇ ଲାଇନ୍ ହଟେଇବେ। ହେଲା, ଦେଖ କେମିତି କରିବା। 28କୁ 28 ମାଇନସ୍, ମୁଁ ଯାହା ଅଛି ତାହା ଲେଖୁଛି, କନଫ୍ୟୁଜ୍ ହେବେନି। ହେଲା, ଫାର୍ଷ୍ଟ ଏଇଟାକୁ ହଟେଇ ଦେବି ମୁଁ। ହେଲା, ଏଇଟା ହଟେଇ ଦେବି। 10ରୁ 2 ଗଲେ, 10ରୁ 2 ଗଲେ କେତେ ବଞ୍ଚିଯିବ? 8। ଦେଖ, ବ୍ରେକେଟ୍ ଅଟୋମେଟିକ୍ ହଟିଗଲା, ଖାଲି ରହିଲା କୁଟଳି ବନ୍ଧନୀ। ତାପରେ କରିଦେଲି ମୁଁ ବର୍ଗ। ଏତିକି ବୁଝି ହେଲା କ'ଣ କରିଲେ? ଓକେ, ପୁଣି ଏବେ କ'ଣ କରିବା? କୁଟଳି ବନ୍ଧନୀ ହଟେଇବା। ଠିକ୍ ଅଛି, ଦେଖ, 28 ମାଇନସ୍ ପୁଣି 19 ମାଇନସ୍। ହେଲା, କୁଟଳି ବନ୍ଧନୀ ହଟେଇବେ ମାନେ କ'ଣ? 14ରୁ 8 ଗଲେ, 14ରୁ ତୁମର କେତେ ଯିବ? 14ରୁ ତୁମର କେତେ ଯିବ? 8 ଯିବ। କେତେ ଯିବ ଫ୍ରେଣ୍ଡସ୍ କହିଲ? 14ରୁ ଯଦି ଆମେ 8 କାଟିବ, କେତେ ବଞ୍ଚିବ? 6 ବଞ୍ଚିବ। କର୍ଲି ବ୍ରାକେଟ୍ ହଟିଗଲା, ସ୍କୋୟାର ବ୍ରାକେଟ୍ ବଞ୍ଚିଲା। ଓକେ, ଦେଖ, 28କୁ 28, ମାଇନସ୍କୁ ମାଇନସ୍। ଏବେ ପୁଣି ଏଇଟାକୁ ହଟେଇଦେବା। 19ରୁ ଯଦି 6 ଆମେ କାଟିବା, 19ରୁ 6, 9ରୁ 6 ଗଲା 3, 1କୁ 1 ରହିଗଲା। ଠିକ୍ ଅଛି, ଏବେ ତ ଡାଇରେକ୍ଟ କରିଦେବା। 28ରୁ 13 ଗଲେ, 8ରୁ 3 ଗଲା 5, 2ରୁ 1 ଗଲା 1। ସୋ ଆମେ ଆନ୍ସର୍ କେତେ ପାଇଗଲା? 2 ନମ୍ବର ଦେଖିଲ, 50। ସୋ ଦେଖ, ଯଦି ଆମେ ଏଇଟା ନ ଜାଣିଥିବା ବଡ଼ମାସ ରୁଲ୍ଟା, ହେଲେ ଏଇ କୋଶ୍ଚିନ୍ଟା ତୁମକୁ ଦେଖିଲେ ବାପରେ କେତେ କ'ଣ ଅଟେ। କିନ୍ତୁ ଯଦି ବଡ଼ମାସ ରୁଲ୍ ଆପଣ ଜାଣିଛନ୍ତି, ଇଜିଲି କରିପାରିବେ। ତ ଫାର୍ଷ୍ଟ ବୁଝିଲେ କେମିତି କରାହେଉଛି। ବ୍ରେକେଟ୍ ହଟେଇବେ, ବ୍ରେକେଟ୍ଟା ବି ଅଛି, ଲାଇନ୍ ବାଇ ଲାଇନ୍ ହଟେଇବେ। ଫାର୍ଷ୍ଟ ତ ବାର କିଛି ନାହିଁ, ମାନେ ଏଇଟା ବାର ଭାବିନି, ଏଇଟା ଫାର୍ଷ୍ଟ ଏଇ ବ୍ରେକେଟ୍ ହେଲା, ଗୋଟିଏ ହଟେଇଲେ, ତାପରେ ହଟେଇବେ ବର୍ଗ। ବୁଝିହେଲା? ନମ୍ବର 2 ଗଲା। ଏବେ ସେମିତି ଆମେ ଦେଖିବା ନମ୍ବର 3 କୋଶ୍ଚିନ୍ ଦେଖିବା। ଓକେ, କ'ଣ କରିବା? ନମ୍ବର 3 ଆମେ ଦେଖିବା। ଠିକ୍ ଅଛି, ଦେଖ କେମିତି କରିବା। ଦେଖ, ଏଇଟା ବି ସେମିତି ହେଲେ ଫାର୍ଷ୍ଟ ଦେଖ ଏଇ ବ୍ରେକେଟ୍ଟା କରିବା, କିନ୍ତୁ ଉପରେ କ'ଣ ଦେଇଦେଇଛି? ବାର ଦେଇଛି, ତ ସେ ବାରକୁ ଆଗ କରିଦେବା। କେମିତି? 14 ଇଣ୍ଟୁ ତାପରେ ହେଲା 25କୁ 25 ମାଇନସ୍ 8 ପ୍ଲସ୍ 28 ପ୍ଲସ୍ ଏଇଟା ହେଲା 3। ବାର ଅଛି, ସେଥିପାଇଁ 4ରୁ 3 ଗଲା, ଏଇଟା ବଡ଼ ଅଛି, ଏଇଟା ମାଇନସ୍ ହେଇଯିବ 1, ବ୍ରେକେଟ୍ କ୍ଲୋଜ୍। ଏଇଟା ତୁମର ବର୍ଗକୁ ବର୍ଗ ରହିଗଲା। ଠିକ୍ ଅଛି, ବର୍ଗକୁ ବର୍ଗ ରହିଗଲା। ହେଲା, ତାପରେ କ'ଣ କରିବା କହିଲ? 14 ଇଣ୍ଟୁ ଏଇଟା ଯାହାକୁ ତାହା ରହିବ। ହେଲା, ମୁଁ ସେଇଟା ଲେଖୁଛି, ଲାଇନ୍ ବାଇ ଲାଇନ୍ କରିବେ, ଭୁଲ ହେବନି। 8 ପ୍ଲସ୍ 28 ପ୍ଲସ୍, ଏବେ ଏଇଟା ହଟେଇ ଦେବା ନା, ଏଇଟା ହଟେଇ ଦେବା, କେତେ ହେବ କହିଲ? 8 ପ୍ଲସ୍ ଏଇଟା କେତେ ହେଇଯିବ? 28 ହେଲା, 3ରୁ 1 ଗଲା, 2 ହେଲା। ଦେଖ କେମିତି ବ୍ରେକେଟ୍ ହେଉଛି, ହଟୁଛି। ଏଇଟା ମୁଁ କଲି ଆଉ ବ୍ରେକେଟ୍ ଦେଲିନି, ହଟିଗଲା। ଏଇଟା ଏ ଜିନିଷଟା ରହିଗଲା। ଓକେ, ତାପରେ ଦେଖ, ଏଇଟା 14କୁ 14 ଇଣ୍ଟୁ 25କୁ 25 ମାଇନସ୍, ଦେଖ ଏଠି ସବୁ ପ୍ଲସ୍ ଅଛି, ମିଶେଇଦେବା। 28 ଆଉ 2 ହେଲା 30, ଆଉ 8 ହେଲା ତୁମର କେତେ? 38। ଦେଖ, କୁଟଳି ବି ହଟିଲା। ଏବେ କ'ଣ ବଞ୍ଚିଲା ତୁମର? ସ୍କୋୟାର ବ୍ରେକେଟ୍ ବଞ୍ଚିଗଲା। ଠିକ୍ ଅଛି, ଏବେ ଆଉ କିଛି ନାହିଁ, ଏ ବ୍ରେକେଟ୍ ବି ହଟେଇଦେବା। 14କୁ 14 ଗୁଣନ ଏ ଦୁଇଟା କ'ଣ କରିଦେବା? ମାଇନସ୍ କରିଦେବା। 25ରୁ 38ରୁ 25 ଗଲେ, ବଡ଼ରୁ ଛୋଟ ବି ଯୋଗ ହେଉଛି, ମାଇନସ୍ ଆସିବ। 25 5 30 ଆଉ 8 38। 8 5 କେତେ ହେଇଯିବ ତୁମର? 8 5 ହେଇଯିବ ତୁମର 13। ଦେଖ କେମିତି ଆନ୍ସର୍ଟି ଅଟୋମେଟିକ୍ ବାହାରିବ ଲାଇନ୍ ବାଇ ଲାଇନ୍ କରିବେ ହେଲେ। ଏବେ ତ ଇଣ୍ଟୁ ଅଛି, ମାନେ କ'ଣ କରିବା? ଇଣ୍ଟୁ କରିଦେବା। ହେଲା, 14 ତିରି 42କୁ 2, ହାତ ରହିଲା 4, 14 1 14, 15 16 17 18, ମାନେ ଏଇଟା ହେଇଗଲା ତୁମର 182। ଯେହେତୁ ମାଇନସ୍ ଅଛି, ତ ଆପଣ କ'ଣ କରିବେ? ମାଇନସ୍ ବସେଇଦେବେ। କ୍ଲିଅର୍? 182। ବୁଝି ହେଉଛି ତ ଫ୍ରେଣ୍ଡସ୍ କ'ଣ କରାହେଉଛି? ଓକେ, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର। ଦେଖ କ'ଣ ଦେଲା। ହେଲା, ଆଚ୍ଛା, ଏବେ ଦେଖ, ଏଥିରେ ପୁରା କିଛି ବାର ନାହିଁ, ବାର ନାହିଁ, କିଛି ବ୍ରେକେଟ୍ ନାହିଁ। ଏମିତି ହେଲେ କ'ଣ କରିବେ? ତମେ ତ ଲାଇନ୍ ବାଇ ଲାଇନ୍ ଜାଣିଛ କ'ଣ ଗୋଟେ ବଡ଼ମାସ ବନ୍ଧନୀ, ଠିକ୍ ଅଛି? ବନ୍ଧନୀ ନାହିଁ ଟୋଟାଲ୍। ହେଲେ ତାରପରେ କ'ଣ ଅଛି ଫ୍ରେଣ୍ଡସ୍? ତୁମର ଡିଭିଜନ୍ ଅଛି ନା? ହେଲେ ଡିଭିଜନ୍ କେଉଁଟା ଅଟେ ମୋତେ କହିଲ? ଡିଭିଜନ୍ ତୁମର ଏଇଟା ହେଇଗଲା 32, ଆଉ ମଝିରେ ଡିଭିଜନ୍ ଅଛି, ମାନେ ଆଗେ ଏଇ ଦୁଇଟା ସଲ୍ଭ କରିବା। ଆଗେ ହରଣ, ବନ୍ଧନୀ ନାହିଁ ମାନେ ହରଣ, ଠିକ୍ ଅଛି? ହେଲେ ଦେଖ କେମିତି, 18କୁ 18, ମାଇନସ୍କୁ ମାଇନସ୍। ଯଦି ମୁଁ 8କୁ 32 ସହିତ ହରଣ କରିବି, 8 ଚଉ କେତେ ହେବ? 32 ହେବ କି ନାହିଁ? ବୁଝି ହେଲା ତ? କ'ଣ କରିଲି? 32କୁ 8 ସହିତ ହରିଦେଲି, ଚୌକି ବାହାରିବ, ହେଲା। ତାପରେ ଗୁଣନ କେତେ ଅଛି? 5 ଯୋଗ ହେଇଗଲା 7। କ୍ଲିଅର? ଏବେ କ'ଣ କରିବା କହିଲ? ହରଣ ପରେ କ'ଣ ଆସିଯାଏ ଫ୍ରେଣ୍ଡସ୍? ହରଣ, ତାପରେ ଆସିଯାଏ ବ ର ହ ଗୁ, ଗୁ ମାନେ ଗୁଣନ। ଏବେ ଆମେ କ'ଣ କରିଦେବା? ସେଇଟା ଗୁଣିଦେବା, ଠିକ୍ ଅଛି? କ'ଣ କରିଦେବା? ସେଇଟା ଆମେ ଗୁଣିଦେବା, ମାନେ 18କୁ 18 ମାଇନସ୍ 4 ପଞ୍ଚା ହେଇଗଲା ତୁମର 20, ଯୋଗ 7କୁ 7, ଠିକ୍ ଅଛି? ହେଲେ ମୁଁ କ'ଣ ବତେଇଥିଲି ଉପରେ, ଯେଉଁଟା ଆମେ 1 ନମ୍ବରରେ କରିଥିଲୁ, ସେମିତି ତୁମେ ଯେମିତି ବି କରିପାରିବ। ଏ ଦୁଇଟା ବି ମାଇନସ୍ କଲେ ଚଳିବ, ଏ ଦୁଇଟା ପ୍ଲସ୍ କଲେ ବି। ମୁଁ କ'ଣ କରିବି? ଆମେ ଲାଇନ୍ ବାଇ ଫାର୍ଷ୍ଟ ଆମେ କ'ଣ କରିବା? ପ୍ଲସ୍। ଦେଖ, ଏଇଟା ସିମ୍ବଲ୍ ଅଛି ଆଗରେ ପ୍ଲସ୍, ଏଇଟା ବି ଅଛି ପ୍ଲସ୍, ହେଲେ ଦୁଇଟାକୁ ମିଶାଇ ଦେବା ଆଗେ। 18 ଆଉ 7, ପ୍ଲସ୍ ପ୍ଲସ୍ ଗୋଟେ ଜାଗା। 18 ଆଉ 7 କେତେ? 18, 19, 20, ଆଉ 5 ହେଇଗଲା ତୁମର 25। ଏଇଟା ହେଇଗଲା ତୁମର 20କୁ 20, ମାଇନସ୍ 20। ଯୋଗ ଦୁଇଟାକୁ ଏକାଠୁ କରିଲି ଆଉ ମାଇନସ୍ ହେଲେ 25ରୁ 20 ଗଲା, କେତେ ବଞ୍ଚିଲା? 5। ଦେଖିଲ କେତେ ଇଜିଲି ବାହାରିଲା? ସୋ ଆମେ 4 ନମ୍ବର ଆନ୍ସର୍ ବି କେତେ ପାଇଗଲୁ ଫ୍ରେଣ୍ଡସ୍? ତୁମର 4 ପାଇ, ସରି, କେତେ ହେଲା? 5 ହେଲା, ଠିକ୍ ଅଛି। ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ ଅଛି, ଦେଖିବା। ହେଲା, ତୁମକୁ ଏହି ଭିଡ଼ିଓରେ ଇଆଡ଼େ ସିଆଡ଼େ ଯିବେନି, ଏହି ଭିଡ଼ିଓରେ ତୁମର ବଡ଼ମାସ ପୁରାପୁରି କ୍ଲିୟର୍ ହେଇଯିବ। ଓକେ, ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ରହିଲା। 4 ଆମେ କରିଲୁ, ନେକ୍ସଟ ଆମେ ଦେଖିବା 5 ନମ୍ବର, ଠିକ୍ ଅଛି? ନେକ୍ସଟ ଦେଖିବା ଆମେ 5 ନମ୍ବର। ସବୁ ପ୍ରକାର କ୍ୱେଶ୍ଚିନ୍ ନେଇଛି ମୁଁ, ଯେମିତିକି ତୁମର ପୁରାପୁରି କ୍ଲିୟର୍ ହେଇଯାଉ, ଠିକ୍ ଅଛି? ଏବେ ଆମେ ଦେଖିବା 5 ନମ୍ବର କ'ଣ ଦେଲା। ଦେଖ, 5 ନମ୍ବରରେ ବ୍ରେକେଟ୍ ନାହିଁ, ତ ମାନେ କ'ଣ? ହରଣ ଫସିବ। ସ୍ପିଡ଼ କରିବା, ବୁଝିହେଲା? 48 ମାଇନସ୍ 13କୁ 13 ଗୁଣନ 6 ତିରି କେତେ ହେଇଗଲା? 18, ଯୋଗ ଏଇଟା ହେଇଗଲା ତୁମର 12କୁ 12 ହେଲା, ଠିକ୍ ଅଛି? ଫିର୍ ମୁଁ ଗାର ଦେଉଛି, ବୁଝିବା, ଫିର୍ ଗୁଣନ କରିବା। ଓକେ, 48କୁ 48 ମାଇନସ୍ 13 ତିରି ହେଇଗଲା 39, ଯୋଗ 12କୁ ଏଇଟା ହେଇଗଲା ତୁମର 12, ଠିକ୍ ଅଛି? ଏଇଟା ହେଲା। ତାପରେ ଏବେ କ'ଣ କରିବା? ସେ ଜିନିଷ କରିବା। ପ୍ଲସ୍ ପ୍ଲସ୍ ଗୋଟେ ଜାଗା, ମାଇନସ୍ ମାଇନସ୍ ଗୋଟେ ଜାଗା। ଯଦି ଏ ଦୁଇଟାକୁ ମୁଁ କରିବି, ଏ ଦୁଇଟାକୁ ଯଦି ମୁଁ ମାଇନସ୍ କରିଦେବି, 48ରୁ କେତେ? 39 କେତେ ହେବ କହିଲ? 39 1 40, ଏଇଟା ହେଇଯିବ ତୁମର 9 ହେଇଯିବ, ହେବ ନା? ଯୋଗ ତୁମର ହେଇଗଲା 12, 12 8 20, ଆଉ 1 ହେଇଗଲା 21। ସୋ ଆମେ 5 ନମ୍ବରଟା ବି କେତେ ପାଇଲୁ ଫ୍ରେଣ୍ଡସ୍? 21, ଠିକ୍ ଅଛି? କେତେ ମିଳିଲା? 21। ଓକେ, ଏବେ ସେମିତି ଦେଖିବା 6 ନମ୍ବର କ'ଣ ଦେଲା। ଓକେ, ଦେଖ, କ୍ୱେଶ୍ଚିନ୍ ମୁଁ ସବୁ ପ୍ରକାର ନେଇଛି, ଯେମିତିକି ତୁମ ପାଠ ପୁରାପୁରି କ୍ଲିୟର୍ ହେଇଯାଉ ଫ୍ରେଣ୍ଡସ୍। ଓକେ, ସାଙ୍ଗମାନଙ୍କୁ ସେୟାର କରିବ ଯଦି ଭଲ ଲାଗିଲେ, ହେଲା। ଏବେ ଦେଖିବା, ଦେଖ ଫ୍ରେଣ୍ଡସ୍, ଫ୍ରାକ୍ସନ୍ରେ ଦେଇଥିଲେ କେମିତି ସଲ୍ଭ କରି। ଦେଖ, ଏଥିରେ ଗୁଣନ ବି ଦେଇଛି, ହରଣ ବି ଦେଇଛି, ହେଲା। ଏମିତି ବହୁତ ଛୋଟ ଛୋଟ ମ୍ୟାଥ୍ସ ଅଛି ଫ୍ରେଣ୍ଡସ୍, ତୁମର ବେସିକ୍ ପୁରା କ୍ଲିୟର୍ ହେଇଯିବ। ଯଦି ତୁମ ପାଖରେ ସମୟ ଥିଲେ ଟିକେ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ, ଠିକ୍ ଅଛି? ଏବେ ଦେଖ, ଏଇ ଜିନିଷଟା ଆମେ ଦେଇଛୁ। ଫାର୍ଷ୍ଟ କ'ଣ କରିବା ଜାଣିଛ? ଫାର୍ଷ୍ଟ ଆମେ କ'ଣ କରିବା? ହରଣକୁ ଆମେ ଫାର୍ଷ୍ଟ ସମାଧାନ କରିବା। ଓକେ, ଆଚ୍ଛା, ହରଣ କରିବା। ଏଇଥିରେ କ'ଣ ଦେଇଛି ଦେଖ, ମିକ୍ସ ଫ୍ରାକ୍ସନ୍ ଦେଇଛି, ତାକୁ ପ୍ରପର୍ ଫ୍ରାକ୍ସନ୍ ଏକାଥରେ କରିଦେବା, ହେଲା। ଜାଣିଛ କେମିତି କରାଯାଏ? ଏଇଟା ଇଣ୍ଟୁ ଏଇଟା ହେଇଯାଏ ପ୍ଲସ୍, 2 1 2 ଆଉ 1 ହେଇଗଲା 3, 3 ବିଭକ୍ତକୁ 2। ଆଉ ମୁଁ କିଛି କରୁନି, ଆଗେ ହରଣ କରିବା, ହେଲା। 1/12କୁ 12, ଠିକ୍ ଅଛି। ଏବେ ଏଇ ସାଇଡ଼୍ର କ'ଣ କରିବା କହିଲ? ହରଣରେ କ'ଣ କରାଯାଏ? ହରଣକୁ ପରିଣତ କରାଯାଏ ଗୁଣନ। ଯେତେବେଳେ ଗୁଣନ କରିବା, ଅପ୍ ଡାଉନ୍ ହେଇଯାଏ। ଏଟା ଡାଉନ୍, ଏଟା ହେଇଯିବ ତୁମର 5/4, ହେଲେ ଏଟା ହେଇଯିବ ତୁମର 4/5 ହେଇଯିବ, ଠିକ୍ ଅଛି। କେତେ ହେଇଯିବ? 4/5 ହେଇଯିବ, ହେଲା। ଏବେ ଦେଖିଲ କ'ଣ କରିବା? ଗୁଣନ ଅଛି, ତୁମେ ସବୁ ଗୁଣନ ମାନେ କ'ଣ ସିଧା ଏମିତି ବି କରିପାରିଲେ ତାକୁ ଦେଖ ଛୋଟ ବି କରିହେବ। କେମିତି କହିଲ? 3 1 3, 3 ଚଉ 12, 2 1 2, 2 ଦୁନେ 4। ଉପରେ କ'ଣ ରହିଲା? 2 ଅଛି, 2 2 2 ଆଉ 1 ଅଛି, ଗୁଣନ କଲେ ତ 2 ରହିବ। 4 ପଞ୍ଚ ତଳେ କେତେ ଆସିଗଲା ତୁମର? 20। ପୁଣି ଏଇଟା କଟାକଟି କଟିବ ନା, ବାଇରେ ଅଛି ମାନେ 2 1 2, 2 ଦଶା ହେଇଗଲା ତୁମର 20। କେତେ ହେଇଗଲା? 2 ଦଶା 20। ସୋ ଆମେ 6 ନମ୍ବର କେତେ ପାଇଲୁ ଫ୍ରେଣ୍ଡସ୍? 1/10, ଠିକ୍ ଅଛି। ଆଉ ଗୋଟିଏ କ୍ୱେଶ୍ଚିନ୍ ରହିଗଲା, ସେଇଟା ଦେଖିବା ଫ୍ରେଣ୍ଡସ୍, ତୁମର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା 7 ନମ୍ବର ରହିଲା, ଦେଖିବା। ଓକେ, ଦେଖ, ଏଇଥିରେ ପୁଣି ଦେଲା ବ୍ରେକେଟ୍, ସେଇ ଫ୍ରାକ୍ସନ୍ଟା କିନ୍ତୁ ବ୍ରେକେଟ୍ ଦେଇଛି, ତାହାକେ ବ୍ରେକେଟ୍ ସଲ୍ଭ କରିବା, ହେଲା। 1/3କୁ 3 ପ୍ଲସ୍ 7/9କୁ 9 ଲେଖିଲି, ହରଣ ଦେଲି, ବ୍ରେକେଟ୍ ସଲ୍ଭ କରିବା।
7/10 ଲେଖିଲି। ଦେଖ, ଏଠି ମିକ୍ସ ଫ୍ରାକ୍ସନ୍ ଦେଇଛି, ପ୍ରପର୍ କରିବା। 4 କି 4 ଆଉ 1 ହେଇଗଲା 5, 5 ବିଭକ୍ତକ ହେଇଗଲା 4, ସରି। ଏବେ କ'ଣ କରିବା? 1/3କୁ 3, ଯୋଗକୁ ଯୋଗ, 7/9 ହେଲା, ହରଣକୁ ହରଣ, ଆଗେ ବ୍ରେକେଟ୍ ହିଁ ସଲ୍ଭ କରାଯାଏ। 7 ପଞ୍ଚା ହେଇଗଲା 35, ତାପରେ ଏଇଟା ହେଇଗଲା ତୁମର 10 ଚଉ କେତେ ହେଲା? 10 ଚଉ ହେଇଗଲା ତୁମର 40 ହେଇଗଲା। କେତେ ହେଇଗଲା? 10 ଚଉ ହେଇଗଲା 40। ଠିକ୍ ଅଛି। ତାହେଲେ ଦେଖ, ଏଇଥିରେ କ'ଣ ହେଲା? ଏଇଥିରେ ଯଦି ସଂଖ୍ୟାକୁ ଟିକେ, ଏଇଟା କ'ଣ ଟିକେ ବଡ଼ ଦେଖାଯାଉଛି ନା? ଆଉ ଯଦି କ'ଣ ହୁଏ, ଲବ ହର ଥାଏ, ତାକୁ ତ ଆମେ ସର୍ଟେଷ୍ଟ ଫର୍ମ କରିପାରିବା। ସଂଖ୍ୟାକୁ ଛୋଟ କରିଦେଲେ କ'ଣ ହେବ? ଟିକେ ଇଜିଲି ଆମେ କରିପାରିବା। ତ ଏଇଟା ଟିକେ ବଡ଼ ଅଛି, ଟିକେ କଟୁଛି, ତ କାଟିଦେବେ। କେତେରେ କଟି ଦେଖିଲେ? 5 ସତା 35, 5 ଅଷ୍ଟା 40, ମାନେ 7/8 ହେଲା। ମାନେ ଦେଖି କେମିତି 1/3କୁ 3, ପ୍ଲସ୍କୁ ପ୍ଲସ୍, 7/9କୁ 9 ଲେଖିଲି। ହେଲା, କଟାକଟି କରିକି 7/8 କଲୁ। ଏବେ ହରଣ ଅଛି, ତାକୁ ଗୁଣନରେ ପରିଣତ କରିବା। ବୁଝିହେଲା? ଆଉ ଗୁଣନରେ ପରିଣତ କରିବା କ'ଣ ହେବ friends? Up and down, just last ବାଲାଟା ହେବ। 7/8 ଅଛି, ଏଇଟା ହେଇଯିବ 8 ବାଇ ତୁମର 7 ହେଇଯିବ। ହେଲା, ଦେଖ, ଏଇଥିରେ ବି ଗୋଟେ ଯାଦୁ, ଇଣ୍ଟୁ ମଝିରେ ଅଛି, ମାନେ 7 ଏକ 7, 7 ଏକ 7, ଆରାମସେ କଟିଗଲା। ତ ବଞ୍ଚିଲା କେତେ? 1/3କୁ 3। ଠିକ୍ ଅଛି। କେତେ ବଞ୍ଚିଲା ତୁମର? ୱାନ୍ ବାଇ ତୁମର କେତେ ବଞ୍ଚିଲା? 1/3କୁ 3, ତାପରେ ପ୍ଲସ୍ ରହିଗଲା କେତେ? ପୁରା ଲେଖିଦେଉଛି, 1/9 ରହିଗଲା, ଇଣ୍ଟୁ ଏଇଟା ହେଇଗଲା ତୁମର 8/1 ରହିଗଲା। ହେଲା, କେତେ ରହିଗଲା? 8/1। ଠିକ୍ ଅଛି। ଏବେ କ'ଣ କରିବା ଦେଖିଲ, 1/3କୁ 3 ଲେଖିଦେଲି, ପ୍ଲସ୍କୁ ପ୍ଲସ୍ ଦେଲି, ଇଣ୍ଟୁ ଅଛି, ଗୁଣି ହେଇଯିବ, 8 କି 8, ତଳେ ଆସିଲା 9କୁ 9। ଏବେ ମୋତେ କହିଲ କ'ଣ ପ୍ଲସ୍ ବାଲା ଭଗ୍ନାଂଶ ବନିଗଲା ନା? ହେଲେ କ'ଣ କରାଯାଏ? ପ୍ଲସ୍ରେ ବଜ୍ର ଗୁଣନ, ଏଟା ଏହା ସହିତ, ଏଟା ଏହା ସହିତ, ଏଇଟା 9 1 9, 8 ତିରି ହେଇଯିବ ତୁମର 24 ବାଇ ଏଟା ହେଇଗଲା 9 ତିରି ତୁମର 27। 24 ଆଉ 9 କେତେ ହୁଏ କହିଲ? 24 ଆଉ 9 ତୁମର କେତେ? 24 6 30, ଆଉ 3 ହେଲା 33, ଏଇଟା ହେଇଯିବ ତୁମର 27। 3ରେ କଟିବ, 3 1 3, 3 1 3, ଆଉ ତଳେ ଆସିଗଲା 3 ନୂଆ 27। କେତେ ଆସିଗଲା? 3 ନୂଆ ତୁମର ହେଇଗଲା କେତେ? 27। ମାନେ ଆମେ ଆନ୍ସର୍ଟି କେତେ ପାଇଗଲୁ ଫ୍ରେଣ୍ଡସ୍? 11/9 ଆମକୁ ମିଳିଗଲା। କେତେ ମିଳିଗଲା? 11/9। ହେଲା, ଏମିତି ବହୁତ ସାରା ମ୍ୟାଥ୍ସ ଅଛି ଫ୍ରେଣ୍ଡସ୍। ତୁମର ଫ୍ରାକ୍ସନ୍ର ପୁରାପୁରି ଭିଡ଼ିଓ ଛଡ଼ା ହେଇଛି, ଟିକେ ଭିଡ଼ିଓ ଟିକେ ଦେଖନ୍ତୁ। ହେଲା, ଚ୍ୟାନେଲ୍ ଭିଜିଟ୍ କରିକି ବହୁତ ସାରା ଭିଡ଼ିଓ ଅଛି, ଏମିତି ଦେଖିଦିଅନ୍ତୁ, କ୍ଲିୟର୍ ହେଇଯିବ। ହେଲା, ସୋ ଆଜି ଆମେ ଦେଖିଲୁ ଫ୍ରେଣ୍ଡସ୍ ତୁମର ବଡ଼ମାସ ପାଠ, ଯେଉଁଟାକି ବଡ଼ମାସର ରୁଲ୍ ଆମେ ପୁରାପୁରି କ୍ଲିୟର୍ କରିଲୁ। ଏମିତି 6-7ଟି କୋଶ୍ଚିନ୍ କରିଲୁ, ଯେଉଁଥିରେ କି ପୁରା ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ପୁରା ସବୁ କୋଶ୍ଚିନ୍ ଗୁଡ଼ିକ ଡିଫରେଣ୍ଟ ଥିଲା। ଆଶା କରେ ଭିଡ଼ିଓ ବୁଝି ହେଇଥିବ। ଓକେ, ସୋ ଆଜି ପାଇଁ ଏତିକି। Thanks for watching. Bye bye.